ଲୀଳା ଅବତାର। କେବା ଜାଣିବ ତା ମହିମା, ପ୍ରଭୁର ନାମ ଗୁଣ ସୀମା। ଚକ୍ଷୁ ହୃଦୟ ବାକ୍ୟ ମନେ, ଯାକୁ ଚିନ୍ତନ୍ତି ସାଧୁ ଜନେ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ଉଚ୍ଚାରନ୍ତି ଯେ ବାରେ, ଭକତ ବୋଲି କହି ତାରେ। ଭାଗବତ ଯେ ବିଷ୍ଣୁବାଣୀ, ପରମ ଅର୍ଥ ପରିମାଣି। ବିଷ୍ଣୁର ନାମ ସଂକୀର୍ତ୍ତନ, ପ୍ରାଣୀର ପାପ ବିମୋଚନ। ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଇ ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥା ଶୁଣାଇବାକୁ ଆରମ୍ଭ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥିମାନଙ୍କୁ ଏବଂ ମୋ ଠାରୁ ସାନମାନଙ୍କୁ ମୋର ସ୍ନେହ ଆଉ ଶ୍ରଦ୍ଧା। ଭଗବାନଙ୍କର ସୃଷ୍ଟି ବିଷୟକ ବର୍ଣ୍ଣନା ଏବଂ ଲୀଳା ଅବତାର ବିଷୟ ଯାହା ବ୍ରହ୍ମଦେବ ନାରଦଙ୍କୁ କହିଥିଲେ, ସେଇ କଥା ରାଜା ପରୀକ୍ଷିତ ପଚାରିବାରୁ ଶ୍ରୀ ଶୁକଦେବ ମୁନି ଶୁଣାଉଛନ୍ତି। ଗତ ଏପିସୋଡରେ ସୃଷ୍ଟିର ବର୍ଣ୍ଣନା ବିଷୟ କହିଥିଲି। ଆଜି ଭଗବାନଙ୍କର ଲୀଳା ଅବତାର ବିଷୟ କହୁଛି, ଶୁଣନ୍ତୁ। ପୃଥିବୀର ରକ୍ଷା ନିମନ୍ତେ ଏବଂ ଭକ୍ତମାନଙ୍କର ସହାୟତା କରିବା ପାଇଁ ଭଗବାନ ପ୍ରତ୍ୟେକ ଯୁଗରେ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରିଥାନ୍ତି। ସାଧାରଣତଃ ଆମେମାନେ ଭଗବାନଙ୍କର 10 ଗୋଟି ଅବତାର ବିଷୟରେ ଭଲ ଭାବରେ ପରିଚିତ। ମହର୍ଷି ବ୍ୟାସଦେବ ଭାଗବତରେ ଭଗବାନଙ୍କର 24 ଗୋଟି ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି। ତା ଛଡ଼ା ବହୁତ ସନ୍ଥ ମୁନି ଋଷିମାନେ ଭଗବାନଙ୍କର ଅସଂଖ୍ୟ ଅବତାର ଅଛି ବୋଲି କହିଥାନ୍ତି। ମୁଁ ଏଇ ମୁଖ୍ୟ 24 ଗୋଟି ଅବତାର ବିଷୟରେ ଅଳ୍ପ ଅଳ୍ପ କହିବି, କାରଣ ଆଗକୁ ଭଗବାନଙ୍କର ଅବତାର ଏବଂ ଭକ୍ତମାନଙ୍କ ଭକ୍ତିଭାବ କଥା ଅନ୍ୟାନ୍ୟ ଅଧ୍ୟାୟମାନଙ୍କରେ ବର୍ଣ୍ଣିତ ହୋଇଛି। ସେସବୁ ଆମେ ବିସ୍ତାର ଭାବରେ ଆଗକୁ ଶୁଣିବା। ଶ୍ରୀମଦ୍ ଭଗବତ ଗୀତାରେ ମହର୍ଷି ବ୍ୟାସଦେବ ଲେଖିଥିଲେ ବା ଭଗବାନ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ବିଶ୍ୱରୂପ ଦର୍ଶନ କରାଇଲା ବେଳେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ ଓ ଅଧର୍ମର ବୃଦ୍ଧି ହୋଇଥାଏ, ସେହି ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ। ଅର୍ଥାତ୍ ମୁଁ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ରାଜା ପରୀକ୍ଷିତଙ୍କୁ ଶୁକଦେବ ମୁନି ଭଗବାନଙ୍କର ଲୀଳା ଅବତାର ବିଷୟ କହିବା ଆରମ୍ଭ କଲେ। ସୃଷ୍ଟିର ଆରମ୍ଭ କରିବା ପାଇଁ ବ୍ରହ୍ମଦେବ ତପସ୍ୟା କରିଥିଲେ। ବ୍ରହ୍ମାଙ୍କ ଅଖଣ୍ଡ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ସନ ନାମରେ ଯୁକ୍ତ ହୋଇ ଏକ ସମୟରେ 4 ଗୋଟି ପୁତ୍ର ରୂପେ ପ୍ରଥମ ଅବତାର ଗ୍ରହଣ କରିଥିଲେ। ସେମାନେ ହେଲେ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର। ସେମାନେ 4 ବର୍ଷର ବାଳକ ରୂପେ ପ୍ରକଟ ହୋଇଥିଲେ। ଏମାନଙ୍କୁ ସନକାଦି ମୁନି ବୋଲି କୁହାଯାଏ। ପ୍ରଳୟ ହେତୁ ମୁନି ଋଷିମାନେ ପୂର୍ବକଳ୍ପର ଆତ୍ମଜ୍ଞାନ ସବୁ ଭୁଲି ଯାଇଥିଲେ। ଏହି ଅବତାରରେ ଭଗବାନ ସେମାନଙ୍କୁ ସେହି ଆତ୍ମଜ୍ଞାନର ଉପଦେଶ ଦେଇଥିଲେ, ଯାହାଫଳରେ ସେମାନେ ପରମ ତତ୍ତ୍ୱର ସାକ୍ଷାତ ଲାଭ କରିଥିଲେ। ବ୍ରହ୍ମଦେବ ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ କହିଥିଲେ। ସେମାନେ କିନ୍ତୁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବେ ବୋଲି କହିଥିଲେ। ବ୍ରହ୍ମଦେବ ତାଙ୍କୁ 4 ବର୍ଷର ବାଳକ ହୋଇ ବୁଲୁଥାଅ ବୋଲି ଅଭିଶାପ ଦେଇଥିଲେ। ସେମାନେ ବ୍ରହ୍ମଜ୍ଞାନୀ ଥିଲେ, ସର୍ବଦା ଭ୍ରମଣ କରୁଥାନ୍ତି। ଯେଉଁଠାରେ ଭଗବାନଙ୍କ ଗାଥା କହିବା ବା ଶୁଣିବା ହୋଇଥାଏ, ସେଠାରେ ଉପସ୍ଥିତ ହୋଇ ଜ୍ଞାନର ବିତରଣ କରୁଥାନ୍ତି। ଏହା ଥିଲା ଭଗବାନଙ୍କର ପ୍ରଥମ ଅବତାର। ଦ୍ୱିତୀୟ ଅବତାର ବରାହ ଅବତାର। ଯେତେବେଳେ ହିରଣ୍ୟାକ୍ଷ ନାମକ ଦୈତ୍ୟ ପୃଥିବୀକୁ ପ୍ରଳୟ ଜଳରେ ବୁଡ଼ାଇ ନଷ୍ଟ କରିଦେବ ବୋଲି ରଖିଥିଲା, ଭଗବାନ ବରାହ ଶରୀର ଧାରଣ କରି ହିରଣ୍ୟାକ୍ଷ ସହିତ ଯୁଦ୍ଧ କରି ତାର ବିନାଶ କରିଥିଲେ ଏବଂ ପୃଥିବୀକୁ ରସାତଳରୁ ଉଦ୍ଧାର କରି ଆଣି ସ୍ଥାପନା କରିଥିଲେ। ତୃତୀୟ ଅବତାର ନାରଦ ମୁନି। ଭଗବାନ ଦେବର୍ଷି ନାରଦଙ୍କ ରୂପେ ଅବତୀରିତ ହୋଇଥିଲେ। ମନୁଷ୍ୟ କର୍ମ ଦ୍ୱାରା କିପରି କର୍ମବନ୍ଧନରୁ ମୁକ୍ତି ପାଇବେ, ସେଥିପାଇଁ ନାରଦ ପଞ୍ଚଗତ୍ର ନାମକ ଉପଦେଶ ଦେଇଥିଲେ ଏବଂ ବିଶ୍ୱରେ ଜ୍ଞାନର ଆଲୋକ ବିତରଣ କରିଥିଲେ। ଚତୁର୍ଥ ଅବତାର ନରନାରାୟଣ ଅବତାର। ଧର୍ମ ଏବଂ ତାଙ୍କ ପତ୍ନୀ ମୂର୍ତ୍ତି, ଯିଏକି ଦକ୍ଷଙ୍କ କନ୍ୟା ଥିଲେ, ତାଙ୍କ ଗର୍ଭରୁ ନର ଏବଂ ନାରାୟଣ ରୂପେ ଭଗବାନ ଦୁଇ ଜଣ ଋଷି ଜନ୍ମ ହୋଇଥିଲେ। ସେମାନଙ୍କର ମହିମା ଏବଂ ପ୍ରଭାବରେ ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲେ। ପଞ୍ଚମ ଅବତାର କପିଳ ମୁନି ଅବତାର। କର୍ଦମ ପ୍ରଜାପତି ଏବଂ ଦେବହୂତିଙ୍କର ଗୃହରେ 9 ଗୋଟି କନ୍ୟା ସନ୍ତାନଙ୍କ ପରେ ଦଶମ ସନ୍ତାନ ରୂପେ ଭଗବାନ କପିଳ ମୁନି ରୂପେ ଜନ୍ମଗ୍ରହଣ କରିଥିଲେ। କପିଳ ମୁନି ତାଙ୍କ ମାତାଙ୍କୁ ଆତ୍ମଜ୍ଞାନ ଉପଦେଶ ଦେଇଥିଲେ। ତାହା କପିଳ ଦେବହୂତି ସମ୍ବାଦ ବା ସାଂଖ୍ୟଶାସ୍ତ୍ର ରୂପେ ଜଗତରେ ଖ୍ୟାତ ହୋଇଥିଲା। ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର। ମହର୍ଷି ଅତ୍ରିମୁନି ଏବଂ ତାଙ୍କ ପତ୍ନୀ ମହାସତୀ ଅନୁସୟା ଭଗବାନଙ୍କୁ ପୁତ୍ର ରୂପେ ପାଇବା ପାଇଁ ଇଚ୍ଛା କରିଥିଲେ। ଭଗବାନ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ନିଜକୁ ନିଜେ ଦେଇ ଦେଇଥିଲେ, ତେଣୁ ତାଙ୍କ ନାମ ଦତ୍ତାତ୍ରେୟ ହୋଇଥିଲା। ଏହି ଅବତାରରେ ସେ ରାଜା ଯଦୁ ଓ ସହସ୍ରା ଅର୍ଜୁନ ପ୍ରଭୃତିଙ୍କୁ ଯୋଗ ଦ୍ୱାରା ଭୋଗ ଓ ମୋକ୍ଷକୁ ପ୍ରାପ୍ତ କରିବାର ଶିକ୍ଷା ଦେଇଥିଲେ। ସପ୍ତମ ଅବତାର ସ୍ୱୟମ୍ଭୁ ମନୁ ଅବତାର। ରୁଚି ପ୍ରଜାପତି ଏବଂ ତାଙ୍କ ପତ୍ନୀ ଆକୃତିଙ୍କ ଠାରୁ ସୁଯୋଗ୍ୟ ନାମେ ଭଗବାନ ଅବତରିତ ହୋଇଥିଲେ ଏବଂ ସେ ନିଜେ ଦକ୍ଷିଣା ନାମକ ପତ୍ନୀ ଠାରୁ ସୁଯମ ନାମକ ଦେବତାମାନଙ୍କୁ ଉତ୍ପନ୍ନ କରିଥିଲେ ଏବଂ ତ୍ରିଲୋକର ବଡ଼ ବଡ଼ ସଙ୍କଟକୁ ହରଣ କରିଥିଲେ। ତେଣୁ ତାଙ୍କୁ ସ୍ୱୟମ୍ଭୁ ମନୁ ହରି ନାମରେ ସମ୍ବୋଧନ କରାଯାଇଥିଲା। ଅଷ୍ଟମ ଅବତାର ଋଷଭଦେବ ଅବତାର। ରାଜା ନାଭି ଏବଂ ତାଙ୍କ ପତ୍ନୀ ସୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଜନ୍ମ ନେଇଥିଲେ। ଏହି ଅବତାରରେ ସେ ସକଳ ଆସକ୍ତିରୁ ମୁକ୍ତ ରହି ଇନ୍ଦ୍ରିୟ ଓ ମନକୁ ଅତ୍ୟନ୍ତ ଶାନ୍ତ କରିଦେଇ ନିଜ ସ୍ୱରୂପରେ ସ୍ଥିତ ହୋଇ ଜଡ଼ଙ୍କ ପରି ହୋଇଥିଲେ, ଯୋଗାଚାର୍ଯ୍ୟ ଆଚରଣ କରିଥିଲେ। ଏହି ସ୍ଥିତିକୁ ମହର୍ଷିମାନେ ଅବଧୂତାଚାର୍ଯ୍ୟ ବା ପରମହଂସ ଆଖ୍ୟା ଦେଇଥିଲେ। ଏହି ଋଷଭ ଅବତାରରୁ ଜୈନ ଧର୍ମର ଆରମ୍ଭ ହୋଇଥିଲା। ନବମ ଅବତାର ପୃଥୁ ଅବତାର। ବେଣ ନାମକ ଏକ କୁମାର୍ଗଗାମୀ ରାଜା ନରକରେ ପଡ଼ିବାକୁ ଯାଉଥିଲା ବେଳେ ତାଙ୍କ ମୃତ ଶରୀରକୁ ଋଷିମାନେ ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କର ମନ୍ଥନ କରିଥିଲେ। ସେହି ସମୟରେ ଭଗବାନ ପୃଥୁ ରୂପେ ତାଙ୍କଠାରୁ ଆବିର୍ଭୂତ ହୋଇ ବେଣଙ୍କୁ ନରକରୁ ଉଦ୍ଧାର କରିଥିଲେ।
ପୂତ ନାମକ ନରକରୁ ଯେ ଉଦ୍ଧାର କରେ, ତାକୁ ପୁତ୍ର କୁହାଯାଏ। ଏହି ଅବତାରରେ ଭଗବାନ ପୃଥିବୀ ରୂପୀ ଗାଈଠାରୁ ଜଗତର କଲ୍ୟାଣ ପାଇଁ ଖାଦ୍ୟଦ୍ରବ୍ୟ ତଥା ଔଷଧକୁ ଦୋହନ କରି ବାହାର କରିଥିଲେ, ଯାହା ପ୍ରଳୟ କାଳରେ ସେ ନିଜ ଭିତରେ ସୁରକ୍ଷିତ ରଖିଥିଲେ। ଏହି ଅବତାର ସବୁଠାରୁ ମଙ୍ଗଳକାରୀ ହୋଇଥିଲା। ସେଥିପାଇଁ ଆମର ଏହି ଧରାପୃଷ୍ଠକୁ ପୃଥିବୀ ବୋଲି କୁହାଗଲା। ଦଶମ ଅବତାର। ଦଶମ ଅବତାର ମତ୍ସ୍ୟ ଅବତାର। ଭାବି ମନୁ ସତ୍ୟବ୍ରତ ଭଗବାନଙ୍କୁ ମତ୍ସ୍ୟ ରୂପେ ପାଇଥିଲେ। ଯେତେବେଳେ ପ୍ରଳୟ ଜଳରାଶିରେ ଭଗବାନ ବ୍ରହ୍ମଦେବଙ୍କ ଠାରୁ ବେଦ ଖସି ପଡ଼ିଥିଲା, ଭଗବାନ ମତ୍ସ୍ୟ ଅବତାର ହୋଇ ସେଇ ବେଦକୁ ଉଦ୍ଧାର କରିଥିଲେ ଏବଂ ସ୍ୱଚ୍ଛନ୍ଦରେ ସେହି ପ୍ରଳୟ ଜଳରାଶି ଭିତରେ ବିହାର କରିଥିଲେ। ଏକାଦଶ ଅବତାର କଚ୍ଛପ ରୂପ। ଯେତେବେଳେ ଦେବତା ଓ ଦାନବମାନେ ଅମୃତ ପାଇବା ନିମନ୍ତେ କ୍ଷୀର ସମୁଦ୍ରକୁ ମନ୍ଥନ କରିବାକୁ ବାହାରିଥିଲେ ଏବଂ ମନ୍ଦରାଚଳ ପର୍ବତକୁ ଭଗବାନ କଚ୍ଛପ ଅବତାର ହୋଇ ନିଜ ପିଠିରେ ଧାରଣ କରି ଏହି ସମୁଦ୍ର ମନ୍ଥନର କାର୍ଯ୍ୟକୁ ସମାପନ କରିଥିଲେ। ଦ୍ୱାଦଶ ଅବତାର ଧନ୍ୱନ୍ତରୀ ଅବତାର। ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ସ୍ୱୟଂ କୀର୍ତ୍ତି ସ୍ୱରୂପ। ଧନ୍ୱନ୍ତରୀଙ୍କ ନାମ ନେବା ମାତ୍ରେ ସମସ୍ତ ରୋଗ ଦୂର ହୋଇଯାଏ। ଏହି ଅବତାରରେ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ କଳସକୁ ଧରି ବାହାରିଥିଲେ। ଦୈତ୍ୟମାନେ ଦେବତାମାନଙ୍କର ଯଜ୍ଞ ଭାଗ ଯାହା ସମୁଦ୍ରରେ ଲୁଚାଇ ରଖିଥିଲେ, ତାକୁ ମଧ୍ୟ ଫେରାଇ ଆଣିଥିଲେ। ଏହି ଅବତାରରେ ଭଗବାନ ଜଗତରେ ଆୟୁର୍ବେଦର ପ୍ରଚଳନ କରିଥିଲେ। ତ୍ରୟୋଦଶ ଅବତାର ମୋହିନୀ ଅବତାର। ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଥିଲା, ତାକୁ ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଭଗବାନ ମୋହିନୀ ଅବତାର ହୋଇଥିଲେ। ଏହି ମୋହିନୀ ଅବତାରରେ ଦୈତ୍ୟମାନଙ୍କୁ ତାଙ୍କ ରୂପ ମାଧୁରୀରେ ମୋହିତ କରି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଚତୁର୍ଦ୍ଦଶ ଅବତାର ନୃସିଂହ ରୂପ। ତ୍ରିଲୋକର ବିରାଟ ଭୟକୁ ଦୂର କରିବା ପାଇଁ ଭଗବାନ ନୃସିଂହ ଅବତାର ଗ୍ରହଣ କରିଥିଲେ। ପରମ ଭକ୍ତ ପ୍ରହ୍ଲାଦର ପିତା ହିରଣ୍ୟକଶ୍ୟପୁର ସଂହାର କରି ପ୍ରହ୍ଲାଦକୁ ଅଖଣ୍ଡ ଭକ୍ତି ପ୍ରଦାନ କରିଥିଲେ। ପଞ୍ଚଦଶ ଅବତାର ବାମନ ଅବତାର। କଶ୍ୟପ ମୁନି ଏବଂ ମାତା ଅଦିତିଙ୍କ ପୁତ୍ରମାନଙ୍କ ମଧ୍ୟରେ ସବୁଠାରୁ ସାନ ପୁତ୍ର ହୋଇ ଜନ୍ମ ନେଇଥିଲେ ବାମନ ଦେବ। ଭଗବାନ ବାମନ ବଳିରାଜାଙ୍କ ଠାରୁ ସ୍ୱର୍ଗ ରାଜ୍ୟ ଛଡ଼ାଇ ନେଇ ଦେବତାମାନଙ୍କୁ ଦେଇଥିଲେ। ଦାନବ ରାଜା ବଳି ମଧ୍ୟ ଭଗବାନଙ୍କ ଅଖଣ୍ଡ ଭକ୍ତିକୁ ପ୍ରାପ୍ତ କରି ପୁଣ୍ୟଶ୍ଲୋକ ବଳିରାଜା ବୋଲାଇଥିଲେ। ଷୋଡ଼ଶ ଅବତାର ପରଶୁରାମ ଅବତାର। ଯେଉଁ କ୍ଷତ୍ରିୟ ରାଜାମାନେ ମର୍ଯ୍ୟାଦା ଉଲ୍ଲଂଘନ କରି ମୁନି ଋଷି ବ୍ରାହ୍ମଣମାନଙ୍କ ଦ୍ରୋହ କରୁଥିଲେ, ଭଗବାନ ପରଶୁରାମ ଅବତାର ହୋଇ ସେମାନଙ୍କର ସଂହାର କରିଥିଲେ। ଏହି ଅବତାରରେ ସେ ପୃଥିବୀରୁ 21 ବାର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ସପ୍ତଦଶ ଅବତାର ମହର୍ଷି ବ୍ୟାସଦେବ। ନିଜେ ବ୍ୟାସଦେବ ବା ବେଦବ୍ୟାସ ଭଗବାନଙ୍କର ଏକ ଅବତାର। ଏହି ଅବତାରରେ ବେଦ ରଚନା କରି ଜଗତକୁ ଜ୍ଞାନର ଆଲୋକ ପ୍ରଦାନ କରିଥିଲେ। ଅଷ୍ଟାଦଶ ଅବତାର ଶ୍ରୀରାମ ଅବତାର। ଏହି ଅବତାରରେ ଭଗବାନ ନିଜର ଅଂଶ ନେଇ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏବଂ ଶ୍ରୀରାମ ରୂପରେ ଇକ୍ଷ୍ୱାକୁ ବଂଶରେ ଜନ୍ମ ନେଇଥିଲେ। ବହୁତ ରାକ୍ଷସମାନଙ୍କୁ ସଂହାର କରି ମୁନି ଋଷିମାନଙ୍କର ସହାୟତା କରିଥିଲେ। ପରମ ପରାକ୍ରମୀ ରାବଣ, ଯେ କି ସମସ୍ତ ପ୍ରକାରର ମର୍ଯ୍ୟାଦା ଉଲ୍ଲଂଘନ କରି ଦେବତାମାନଙ୍କୁ ବନ୍ଦୀ ବନାଇ ନିଜର ଭୃତ୍ୟ ରୂପେ ରଖିଥିଲେ, ତାଙ୍କର ସଂହାର କରି ଦେବତାମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ।
ଏବଂ ରାମରାଜ୍ୟର ପ୍ରତିଷ୍ଠା କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରୂପେ ପୂଜା ପାଇଥିଲେ। ଊନବିଂଶ ଅବତାର ବଳରାମ ଅବତାର। ଦେବକୀ ବସୁଦେବଙ୍କର ସପ୍ତମ ଗର୍ଭର ସନ୍ତାନ ଥିଲେ ବଳରାମ। ଦେବକୀଙ୍କ ଗର୍ଭରୁ ଯାଇ ନନ୍ଦରାଜାଙ୍କ ଘରେ ବସୁଦେବଙ୍କର ଅନ୍ୟ ଏକ ପତ୍ନୀ ରୋହିଣୀଙ୍କ ଗର୍ଭରୁ ସେ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ରୂପେ ପରିଚିତ ହୋଇଥିଲେ ବଳରାମ। ବିଂଶ ଅବତାର ଶ୍ରୀକୃଷ୍ଣ ଅବତାର। ବସୁଦେବ ଏବଂ ଦେବକୀଙ୍କର ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେଇଥିଲେ। କିନ୍ତୁ ଗୋପପୁରରେ ନନ୍ଦ ଯଶୋଦାଙ୍କ ଘରେ ନନ୍ଦକୁମାର ରୂପେ ପାଳିତ ହୋଇଥିଲେ। ଏହି ଅବତାରରେ ବହୁତ ଲୀଳା କରିଥିଲେ। ବହୁତ ଅସୁରମାନଙ୍କୁ ସଂହାର କରି ପୃଥିବୀର ଭାରକୁ ଲାଘବ କରିଥିଲେ। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ତାଙ୍କର ଲୀଳା ଚରିତ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ଏକବିଂଶ ଅବତାର ହୟଗ୍ରୀବ ଅବତାର। ଭଗବାନ ବ୍ରହ୍ମଦେବଙ୍କ ଯଜ୍ଞରୁ ସୁବର୍ଣ୍ଣକାନ୍ତି ହୋଇ ହୟଗ୍ରୀବ ଅବତାର ହୋଇ ଭଗବାନ ପ୍ରକଟ ହୋଇଥିଲେ। ଭଗବାନଙ୍କର ସେହି ଅବତାର ହେଉଛି ବେଦମୟ। ତାଙ୍କ ନାସିକାରୁ ଶ୍ୱାସ ରୂପେ ବେଦବାଣୀ ନିଃସୃତ ହୋଇଥିଲା। ଦ୍ୱାବିଂଶ ଅବତାର ହଂସ ଅବତାର। ମହର୍ଷି ନାରଦଙ୍କର ଭକ୍ତିରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ ହଂସ ଅବତାର ହୋଇଥିଲେ। ଏହି ଅବତାରରେ ଯୋଗ, ଭକ୍ତି, ଜ୍ଞାନ ଓ ଆତ୍ମତତ୍ତ୍ୱ ପ୍ରକାଶ କରୁଥିବା ଭାଗବତ ଧର୍ମର ଉପଦେଶ ନାରଦଙ୍କୁ ଦେଇଥିଲେ। ତ୍ରୟୋବିଂଶ ଅବତାର ବୁଦ୍ଧ ଅବତାର। ଯେତେବେଳେ ଲୋକଙ୍କ ବୁଦ୍ଧିରେ ଲୋଭ ମୋହ ପ୍ରବଳ ହୋଇଯାଇଥିଲା, ସେତେବେଳେ ବୁଦ୍ଧ ଅବତାର ହୋଇ ସମାଜକୁ ଧର୍ମ ଉପଦେଶ ଦେଇ ଜ୍ଞାନର ନୂତନ ଆଲୋକରେ ଜଗତକୁ ଆଲୋକିତ କରିଥିଲେ। ଚତୁର୍ବିଂଶ ଅବତାର କଳ୍କୀ ଅବତାର। କଳିଯୁଗର ଶେଷରେ ଯେତେବେଳେ ସତ୍ପୁରୁଷମାନେ ଘରେ ଭାଗବତ କଥା ଆଉ ଚର୍ଚ୍ଚା କରିବେ ନାହିଁ କି କୌଣସିଠାରେ ସ୍ୱାହା, ସ୍ୱାଧା ଏବଂ ବଷଟ୍କାରର ଧ୍ୱନି ଶୁଣିବାକୁ ମିଳିବ ନାହିଁ, ସେତେବେଳେ ଭଗବାନ ଏହି କଳ୍କୀ ରୂପ ଧାରଣ କରି ଏହି କଳିଯୁଗକୁ ଶାସନ କରିବାକୁ ଅବତାର ଗ୍ରହଣ କରିବେ। ଏହିପରି ଭାବରେ ଭଗବାନଙ୍କର 24 ଗୋଟି ଅବତାର ବିଷୟ ସଂକ୍ଷିପ୍ତରେ କହିଲି, ଯାହା ଭାଗବତରେ ବର୍ଣ୍ଣିତ ହୋଇଛି। ଶ୍ରୀ ଶୁକଦେବ ମୁନି କହୁଛନ୍ତି, ସଂସାର ସର୍ଜନା ସମୟ ଆସିଲେ ସେହି ସର୍ବଶକ୍ତିମାନ ଭଗବାନ ତାଙ୍କ ମାୟା ବିଭୂତି ଦ୍ୱାରା 9 ଜଣ ପ୍ରଜାପତି, ମରୀଚି ଆଦି ଋଷି ଏବଂ ବ୍ରହ୍ମା ଆଦିଙ୍କୁ ଉତ୍ପନ୍ନ କରିଥାନ୍ତି। ସୃଷ୍ଟିର ରକ୍ଷା ସମୟ ଆସିଲେ ସେ ଧର୍ମ, ବିଷ୍ଣୁ ଓ ମନୁରୂପ ହୋଇ ପାଳନ କରିଥାନ୍ତି ଏବଂ ପ୍ରଳୟ ସମୟ ଆସିଲେ ଅଧର୍ମ, ରୁଦ୍ର, କ୍ରୋଧବଶ ନାମକ ସର୍ପ ଆଦିଙ୍କୁ ପ୍ରକଟ କରି ପ୍ରଳୟ ଲୀଳା କରିଥାନ୍ତି। ବ୍ରହ୍ମଦେବ କହୁଛନ୍ତି, ହେ ନାରଦ, ନିଜର ସଂକଳ୍ପ ମାତ୍ରେ ବିଶ୍ୱକୁ ରଚନା କରୁଥିବା ସେହି ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ ଶ୍ରୀ ହରିଙ୍କ ବିଷୟ ମୁଁ ତୁମକୁ ସଂକ୍ଷେପରେ କହିଲି। ଭଗବାନ ମୋତେ ଯେଉଁ ଉପଦେଶ ଦେଇଥିଲେ ତାହା ହିଁ ହେଉଛି ଏହି ଭାଗବତ। ଏଥିରେ ଭଗବାନଙ୍କର ବିଭୂତି ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ତୁମେ ଏହାକୁ ବିସ୍ତାର କରି ବର୍ଣ୍ଣନା କର, ଯାହାକୁ ପଢ଼ି ବା ଶୁଣି ଲୋକଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରେମମୟୀ ଭକ୍ତିର ଉତ୍ପନ୍ନ ହେବ। ବ୍ରହ୍ମଦେବ ଏହା କହି ନାରଦଙ୍କୁ ଚତୁର୍ଶ୍ଲୋକୀ ଭାଗବତକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ନାରଦ ମହର୍ଷି ଏହି ଚତୁର୍ଶ୍ଲୋକୀ ଭାଗବତଙ୍କୁ ମହର୍ଷି ବ୍ୟାସଦେବଙ୍କୁ ଦେଇଥିଲେ। ମହର୍ଷି ବ୍ୟାସଦେବ 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଲେଖିଥିଲେ। ଏହି ଶ୍ରୀମଦ୍ ଭାଗବତରେ ଭଗବାନଙ୍କର ସମସ୍ତ ଲୀଳା ଅବତାର ବିଷୟ ବର୍ଣ୍ଣିତ ହୋଇଛି। ଭଗବାନଙ୍କ ଲୀଳା ମଧ୍ୟରେ ରାମ ଅବତାର ଏବଂ କୃଷ୍ଣ ଅବତାର ବିସ୍ତୃତ ଭାବେ ବର୍ଣ୍ଣିତ ହୋଇଛି। ସବୁଠାରୁ ଶ୍ରୀକୃଷ୍ଣଙ୍କର ଲୀଳା ଅବତାର ବହୁତ ସୁନ୍ଦର, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ। ଭଗବାନଙ୍କ ଲୀଳା ଅବତାର ସହିତ ଭାଗବତର ଦ୍ୱିତୀୟ ସ୍କନ୍ଧକୁ ଆଜି ମୁଁ ଏଇଠି ରଖୁଛି। ଆସନ୍ତା ଏପିସୋଡରେ ଦ୍ୱିତୀୟ ସ୍କନ୍ଧର ତୃତୀୟ ସ୍କନ୍ଧର କଥା ଆରମ୍ଭ କରିବି। ଆଜି ପାଇଁ ଏତିକି। ନମସ୍କାର।